ହ୍ୟାଲୋ ଫ୍ରେଣ୍ଡସ୍, ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଲେସନ୍ରେ ଆମେ ଦଶମିକ ସଂଖ୍ୟା ସହିତ ପରିଚୟ ହେବା ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରାଯାଏ ସେହି ବିଷୟରେ ସବିଶେଷ ଶିକ୍ଷା ଲାଭ କରିବା। ଓକେ, ତ ପ୍ରଥମେ ଜାଣିବା ଦଶମିକ ସଂଖ୍ୟା କ'ଣ। ଓକେ, ଦଶମିକ ସଂଖ୍ୟା। ତ ଦଶମିକ ସଂଖ୍ୟା କ'ଣ ନା, ଯଦି ଗୋଟିଏ ସଂଖ୍ୟା ମଝିରେ ଏକ ଡଟ୍, ଓକେ, ଡଟ୍ ଟାଇପ୍ ଦ୍ୱାରା ଏହାକୁ ସୂଚିତ କରାଯାଏ। ତ ଦଶମିକ ସଂଖ୍ୟା ଥିବା କେତୋଟି ଉଦାହରଣ, ସଂଖ୍ୟାର ଉଦାହରଣ ହେଉଛି 1.25, ଓକେ, 5.73। ଓକେ, ତ ଦଶମିକ ଏଇ ଡଟ୍ଟିକୁ ଦଶମିକ ବୋଲି ଆମେ ପଢ଼ିବା। ତ ଦଶମିକ ପରେ ଯେଉଁ ସବୁ ଅଙ୍କ ଗୁଡ଼ିକୁ ଆମେ ପଢ଼ିବା ସେଗୁଡ଼ିକୁ ଏଠି ଦେଖ, 1.25 ଏମିତି ପଢ଼ିବା, 25 ଏମିତି ପଢ଼ିବା, 1.25 ବୋଲି ପଢ଼ାଯାଏ ନାହିଁ। ଏଠି କ'ଣ କେମିତି ପଢ଼ିବା? 1 ତାପରେ ଦଶମିକ, ଓକେ, 25 25। ଓକେ, ସେମିତି ଏଇଟାକୁ କେମିତି ପଢ଼ିବା? 5.73 ଏମିତି ପଢ଼ାଯାଏ, 5.73 ବୋଲି ପଢ଼ାଯାଏ ନାହିଁ। ସେହିପରି 10.7032, ଏଇଟା ଗୋଟେ ଦଶମିକ ସଂଖ୍ୟା। ପୁଣି 1.00080, ଏଇଟା ମଧ୍ୟ ଗୋଟେ ଦଶମିକ ସଂଖ୍ୟା। ତ ଦଶମିକ ସଂଖ୍ୟାରେ କେମିତି ଉଚ୍ଚାରଣ କରାଯାଏ ନା, ଯେଉଁ ସଂଖ୍ୟା ଥିବ ଦଶମିକ ପରେ ସେଇ ସଂଖ୍ୟା ଗୁଡ଼ିକୁ ଟୋଟାଲି ହିସାବ ନ କରାଯାଏ, ଗୋଟି ଗୋଟି ଅଙ୍କ ପଢ଼ାଯାଏ। ଏଠି ଯେମିତି 1.00080। ଓକେ, ବୁଝା ପଡ଼ିଲା? ସେହିପରି ଅନ୍ୟ କେତୋଟି ଦଶମିକ ସଂଖ୍ୟା ଆମେ ଦେଖିବା। 27.0532। ଓକେ, ଏଇଟା ମଧ୍ୟ ଗୋଟେ ଦଶମିକ ସଂଖ୍ୟା। ତ ଦଶମିକ ସଂଖ୍ୟା କ'ଣ ଏହା ବିଷୟରେ ସବିଶେଷ ବିବରଣୀ ମିଳିପାରିଲା। ଆଶା କରୁଛି ସମସ୍ତ ବିଷୟବସ୍ତୁ ଜାଣିପାରିଥିବେ ଦଶମିକ ସଂଖ୍ୟା କ'ଣ। ଏବେ ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିବା। ଏହା ହେଉଛି ପ୍ରକୃତ ପାଠ। ଓକେ, ଦଶମିକ ସଂଖ୍ୟା କ'ଣ ଆମେ ଚିହ୍ନିପାରିବା, ଅତି ସହଜରେ ଏଗୁଡ଼ିକୁ ଚିହ୍ନିପାରିବା, ଦଶମିକ ସଂଖ୍ୟାକୁ ଚିହ୍ନିପାରିବା। କିନ୍ତୁ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଓକେ, ତ ଗୋଟିଏ ଉଦାହରଣ ଦେବା। ସପୋଜ ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1.25କୁ ଉଦାହରଣ ଅଛି। ଓକେ, 1.25କୁ ଭଗ୍ନ ସଂଖ୍ୟାରେ ପରିଣତ କର। ଓକେ, ତ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା? ପ୍ରଥମେ ଯେଉଁ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ତାକୁ ଲେଖିବା। ତ 1.25 ଲେଖାଗଲା। ଯେଉଁ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ ତାକୁ ପ୍ରଥମେ ଲେଖିବା, ଲେଖାଗଲା। ତାପରେ is equal to ଦେବା। Is equal to ଦେଲା ପରେ ପୁରା ସମ୍ପୂର୍ଣ୍ଣ ସଂଖ୍ୟାଟାକୁ ଉପରେ ଲେଖିବା। ସମ୍ପୂର୍ଣ୍ଣ ସଂଖ୍ୟାଟାକୁ ଉପରେ ଲେଖାଗଲା। ତାପରେ ବାଇ ଦିଆହେଲା। ସମ୍ପୂର୍ଣ୍ଣ ସଂଖ୍ୟା କ'ଣ? 1 2 5 ବୋଲେ 125, 125 ବାଇ ଏଠି ତଳେ କ'ଣ ରହିବ? ତଳେ ରହିବ, ଦେଖ ଏଇଠି ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। ତ ସେଥିପାଇଁ ଏକରେ ଦୁଇଟା ଶୂନ ପଡ଼ିବ। ତ 125କୁ 1.25କୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ 125 ବାଇ 100 ଆସିବ ଉତ୍ତର। ଓକେ, ସେହିପରି ଅନ୍ୟ ଏକ ଉଦାହରଣ ଦେବା। ଉଦାହରଣ 2। ଓକେ, ଉଦାହରଣ 2 କ'ଣ? ସପୋଜ 6.057କୁ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଓକେ, ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେମିତି କରିବା?
ପ୍ରଥମେ ସଂଖ୍ୟାଟିକୁ ଲେଖିବା, ଯାହାକୁ ଦିଆଯାଇଛି ତାହାକୁ ଲେଖିବା। ସଂଖ୍ୟାଟି ଦେଖାଗଲା 6.057, ତାପରେ is equal to ଦେବା। ତାପରେ କ'ଣ କହିଥିଲି? ଉପରେ ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଲେଖିବା। ଉପରେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ହେଲା? 6057, ଅର୍ଥାତ୍ 6057 ବାଇ ତଳେ କ'ଣ ଲେଖାଯିବ? ଦଶମିକ ପରେ କେତେ ଟଙ୍କା ଅଛି? ଗୋଟେ ଯୋଡ଼େ ତିନିଟା, ତ ଏକରେ ତିନିଟା ଶୂନ ଦିଆଯିବ। ଅର୍ଥାତ୍ 6.075ର ଭଗ୍ନ ସଂଖ୍ୟା ରୂପ ହେଉଛି ଏଇଟା। ତ ଭଗ୍ନ ସଂଖ୍ୟା କିପରି ଦଶମିକ ସଂଖ୍ୟାରୁ ନିର୍ଣ୍ଣୟ କରାଯାଏ ଜାଣିପାରିଲେ।